ଓଡ଼ିଶା ପାଇଁ ଅଶୁଭ ହୋଇଛି କି ଶୁକ୍ରବାର? ଏହି ସମାନ ବାରରେ ଓଡ଼ିଶା ସାମ୍ନା କରିଛି ଏକାଧିକ ବାତ୍ୟା। ଥରେ କି ଦୁଇଥର ନୁହେଁ, 1999ରୁ ଆଜି ଯାଏ ତିନିଥର ଶୁକ୍ରବାରରେ ହିଁ ଓଡ଼ିଶାକୁ ମାଡ଼ ହୋଇଛି ବାତ୍ୟା। ତେବେ କୁହାଯାଉଛି ଓଡ଼ିଶାକୁ ସୁହାଉନି ଏହି ଶୁକ୍ରବାର। ତେବେ ଇତିହାସକୁ ଦେଖିଲେ 1999 ମସିହା ଶୁକ୍ରବାର ଦିନରେ ହିଁ ଓଡ଼ିଶାରେ ତାଣ୍ଡବ ରଚିଥିଲା ପ୍ରକୃତି। ଓଡ଼ିଶାକୁ ଛାରଖାର କରିଦେଇଥିଲା ମହାବାତ୍ୟା। 10,000ରୁ ଅଧିକ ଲୋକଙ୍କର ପ୍ରାଣ ଯାଇଥିଲା। ଲକ୍ଷ ଲକ୍ଷ ଲୋକେ ବାସହୀନ ହୋଇପଡ଼ିଥିଲେ। ଜୀବଜନ୍ତୁଙ୍କର ଜୀବନହାନିର ହିସାବ ନଥିଲା। ଏହାର ଠିକ୍ 20 ବର୍ଷ ପରେ 2019 ମସିହା ମେ 3 ତାରିଖରେ ପୁଣି ଓଡ଼ିଶାରେ ତାଣ୍ଡବ ରଚିଥିଲା ଆଉ ଏକ ବାତ୍ୟା ଫନି। ଏହି ଦିନ ବି ଥିଲା ଶୁକ୍ରବାର। ବାତ୍ୟା ଫନି ଓଡ଼ିଶାକୁ ମାଡ଼ ହୋଇଥିବା ବେଳେ ପୁରୀ ସହ ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାରେ ତାଣ୍ଡବ ରଚିଥିଲା। 1999ରୁ 2019 ଭିତରେ ଫାଇଲିନ୍, ହୁଡହୁଡ, ତିତଲି ପରି ବାତ୍ୟାର ସାମ୍ନା କରିଥିଲା ଓଡ଼ିଶା। ହେଲେ ଏହିସବୁ ବାତ୍ୟାରେ ଯେତିକି ଧନଜୀବନ କ୍ଷୟକ୍ଷତି ହୋଇନଥିଲା, କେବଳ ଫନିରେ ତାହା ଘଟିଥିଲା। ବାତ୍ୟାରେ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ସହର ଛାରଖାର ହୋଇପଡ଼ିଥିଲା। ସେପଟେ ଏକ ପ୍ରକାରର ଶ୍ରୀହୀନ ହୋଇପଡ଼ିଥିଲା ଶ୍ରୀକ୍ଷେତ୍ର। ରାଜଧାନୀ ଭୁବନେଶ୍ୱରରେ ବି ଅନ୍ଧାର ହୋଇଯାଇଥିଲା। ଏହାର 5 ବର୍ଷ ପରେ ପୁଣି ସେହି ଶୁକ୍ରବାରର କାଳ ରାତି ପରି ଓଡ଼ିଶା ଉପରେ ମାଡ଼ ହୋଇଛି ବାତ୍ୟା। ଆଉ ଓଡ଼ିଶାକୁ ହିଟ୍ କରିଛି ଭୀଷଣ ବାତ୍ୟା ଦାନା। ଶୁକ୍ରବାରରେ ଭିତରକନିକା ନିକଟ ହବଳି ଖଟିରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା। ନିଜର କରାଳ ରୂପ ଦେଖାଇ ଅଭ୍ୟନ୍ତରୀଣ ଓଡ଼ିଶା ଭିତରକୁ ପ୍ରବେଶ କରି ବ୍ୟାପକ କ୍ଷତି ଘଟାଉଛି। ଏହାକୁ ଦେଖିଲେ ମନରେ ପ୍ରଶ୍ନ ଉଙ୍କି ମାରୁଛି, ସତରେ କି ଅକ୍ଟୋବର ଶୁକ୍ରବାର ଓଡ଼ିଶା ପାଇଁ ଅଶୁଭ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।